ପୁଣି ଭାରତ ବିରୋଧୀ ସ୍ୱର ଶାଣିତ କଲେ ମୁଇଜୁ। ମେ 10 ତାରିଖ ସୁଦ୍ଧା ଭାରତୀୟ ସେନାର ସମସ୍ତ କର୍ମଚାରୀ ମାଲଦ୍ୱୀପ ଛାଡ଼ିବେ। ସେନା ୟୁନିଫର୍ମରେ ହେଉ କି ସାଦା ପୋଷାକରେ ହେଉ, ଭାରତୀୟ ସେନାର କୌଣସି କର୍ମଚାରୀ ମାଲଦ୍ୱୀପରେ ରହିବେ ନାହିଁ, ଏହା ମୁଁ ବିଶ୍ୱାସର ସହିତ କହୁଛି। ଏପରି ବୟାନ ଦେଇ ନିଜ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନ ନିକଟରୁ ବିନା ମୂଲ୍ୟରେ ସାମରିକ ସହାୟତା ପାଇଁ ରାଜିନାମା ସ୍ୱାକ୍ଷର କରିବାର ଦିନକ ପରେ ପୁଣି ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ମୁଇଜୁ। ମାର୍ଚ୍ଚ 10 ତାରିଖ ସୁଦ୍ଧା ମାଲଦ୍ୱୀପରୁ ଭାରତୀୟ ସେନା ପ୍ରତ୍ୟାହାର ପାଇଁ ଡେଡଲାଇନ୍ ଧାର୍ଯ୍ୟ ହୋଇଥିଲା। ତେବେ ଡେଡଲାଇନ୍ର ବହୁ ପୂର୍ବରୁ ଫେବୃଆରୀ 28 ତାରିଖରେ ଭାରତର ଏକ ବେସାମରିକ ଦଳ ମାଲଦ୍ୱୀପରେ ପହଞ୍ଚି ସେଠାରେ ଥିବା ତିନୋଟି ବିମାନ ଘାଟି ମଧ୍ୟରୁ ଗୋଟିଏ ବିମାନ ଘାଟିର ଦାୟିତ୍ୱ ଗ୍ରହଣ କରିଥିଲେ। ଭାରତ ବିରୋଧୀ ଭାବେ ପରିଚିତ ମୁଇଜୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସଂସଦରେ ନିଜ ପ୍ରଥମ ଅଭିଭାଷଣରେ ଭାରତୀୟ ସେନାର ପ୍ରଥମ ଗ୍ରୁପ୍ ମାର୍ଚ୍ଚ 10 ତାରିଖ ସୁଦ୍ଧା ମାଲଦ୍ୱୀପ ଛାଡ଼ିବ ବୋଲି ଘୋଷଣା କରିଥିଲେ। ଭାରତୀୟ ସେନାର 88 କର୍ମଚାରୀ ମାଲଦ୍ୱୀପବାସୀଙ୍କୁ ମାନବୀୟ ଏବଂ ଡାକ୍ତରୀ ସହାୟତା ଯୋଗାଇବାରେ ନିୟୋଜିତ ଥିଲେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଚୌଧୁରୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି ଭାରତ ବିରୋଧୀ ମନ୍ତବ୍ୟ ଦେବା ଏ ବ୍ୟଗ୍ରତା ମୁଇଜୁଙ୍କ ପାଖରେ ଯେତିକି ନାହିଁ, ଚୀନ ପାଖରେ ଲାଗୁଛି ଅଧିକ ଅଛି। କାହିଁକିନା ଚୀନର ପୃଷ୍ଠପୋଷକତାରେ ଏଠି ମୁଇଜୁ ବାର ବାର, ଅନେକ ବାର ଏଠି ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକ୍ରମକୁ?
ମାର୍ଚ୍ଚ 17ରେ ଶୁଣାଯାଉଛି ଯେ ଇଲେକ୍ସନ ହବାର ଅଛି ମଲଡିଭ୍ସରେ। ତ ଆଗରୁ ସେ ଚାହୁଁଛନ୍ତି ଗୋଟେ କ୍ଲିୟର କଟ୍ ମେଜରିଟି ଆସୁ ମଲଡିଭିଆନ ସରକାରର, ଖାସ କରି ମହମ୍ମଦ ମୁଇଜୁର ପାର୍ଟିର। ଆଉ ମହମ୍ମଦ ମୁଇଜୁର ପାର୍ଟି ନିଜକୁ ଅଲରେଡି ଚାଇନା ପାଖରେ ପୁରା ବିକ୍ରି କରିଦେଲାଣି। ସେମାନେ ଆଇଏମଏଫ ପାଖକୁ ଆଉଥରେ କର୍ଜା ମାଗିବାକୁ ଯାଉଛନ୍ତି, କାହିଁକି ତାଙ୍କ ପାଖରେ କିଛି ପଇସା ନାହିଁ। ଚାଇନିଜ ଏଡ୍ କି ହେଲ୍ପ ସେ କଣ୍ଡିସନରେ ଆସିବ ଯଦି ସେ ଆଣ୍ଟି ଇଣ୍ଡିଆ ମନ୍ତବ୍ୟ ଦେଇ ଚାଲିବେ। କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ମହମ୍ମଦ ମୁଇଜୁ ଚାହୁଁଛନ୍ତି ଯେ anti India, anti PM Modi ଆଉ ଆଣ୍ଟି ଇଣ୍ଡିଆନ୍ସ କଥା କହିକି ସେ ପାୱାରରେ ଆସନ୍ତୁ। ଆଉ ସେଇଠି ରିଲିଜିୟସ ଏକ୍ସଟ୍ରିମିଷ୍ଟ ଆଉ ଅଲଗାବାଦୀ ଏତେ ହିସାବରେ ବ୍ୟାପି ଯାଇଛନ୍ତି ଯେ ମଲଡିଭିଆନ ଗଭର୍ଣ୍ଣମେଣ୍ଟକୁ ସେମାନେ ପୁରା ଖୋଖଲା କରିସାରିଲେଣି। କିନ୍ତୁ ମଲଡିଭିଆନ ଲୋକମାନେ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଲଙ୍ଗ ରନରେ ଏଇଟା ମଲଡିଭ୍ସ ପାଇଁ ବହୁତ ଭୟଙ୍କର ପରିଣାମ ଆଣିବ। କାରଣ ଇଣ୍ଡିଆ ହେଲା ମଲଡିଭ୍ସର ସବୁଠୁ ଟ୍ରଷ୍ଟେଡ ପାର୍ଟନର। ଯୋଉ 88 ଜଣ ମିଲିଟାରୀ ପର୍ସନ ଅଛନ୍ତି, ସେମାନେ ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ ପାଇଁ ଅଛନ୍ତି। ସେମାନେ ପଳେଇଲେ ସେ ହେଲିକପ୍ଟର୍ସକୁ କିଏ ଅପରେଟ କରିବ?
ବିଲକୁଲ, ଭାରତୀୟ ସେନା ଯଦି ଆସୁଛନ୍ତି ତାର ପ୍ରଭାବ, ପ୍ରତିକୂଳ ପ୍ରଭାବ କ'ଣ ପଡ଼ିବ ମୁଇଜୁ ଜାଣୁଛନ୍ତି, କିନ୍ତୁ ତାପରେ ମଧ୍ୟ ଏଭଳି ଡିସିସନ, ଏଭଳି ପଦକ୍ଷେପ ନେଉଛନ୍ତି। କଥା ହେଉଛି, ଭାରତ ଏବେ କ'ଣ ଚୁପ୍ ହୋଇକି ବସିବ ନା ଏ ଗୋଟିଏ ପରେ ଗୋଟିଏ ଯେଉଁ ରିଆକ୍ସନ୍ ଆସୁଛି, ଭାରତ ବିରୋଧୀ ରିଆକ୍ସନ୍ ମୁଇଜୁଙ୍କ ଠାରୁ, ତାକୁ ନେଇ କୌଣସି ଡିସିସନ୍ ନେବ ଭାରତ?
ଦେଖନ୍ତୁ, ଭାରତୀୟ ସରକାର ବାରମ୍ବାର କହିଛି ଯେ ମଲଡିଭ୍ସ ଯୋଉ ଚାଇନାର ଋଣ ଡେପ୍ଟରେ, ଡେପ୍ଟ ଟ୍ରାପ ଡିପ୍ଲୋମାସିରେ ଫସି ଚାଲିଛି, ସେଟା ଚାଇନିଜ ଗଭର୍ଣ୍ଣମେଣ୍ଟର ଗୋଟେ ଷଡଯନ୍ତ୍ର। କୋଉଠି ନା କୋଉଠି ଏଇଟା ମଲଡିଭ୍ସକୁ ବୁଡେଇ ନେଇ ଚାଲିବ। ମହମ୍ମଦ ମୁଇଜୁକୁ ନା ମଲଡିଭ୍ସର ଲୋକଙ୍କ ସାଙ୍ଗରେ କିଛି ଲଗାବ ନା ତାଙ୍କ ସରକାର ସାଙ୍ଗରେ କିଛି ଲଗାବ। ସେ ଏମିତି ଆଣ୍ଟି ଇଣ୍ଡିଆ ମନ୍ତବ୍ୟ ଦେଇକି, ପ୍ରପାଗାଣ୍ଡା କରିକି ପାୱାରରେ ବନେଇ ରହିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡିବ, ଚାଇନା ତାର ପର୍ଲ ଅଫ ଷ୍ଟ୍ରିଙ୍ଗ ଡିପ୍ଲୋମାସି କରିକି ଇଣ୍ଡିଆକୁ ଚାରିପଟରୁ ଘେରିବାକୁ ଚାହୁଁଛି। ତ କୋଉଠି ନା କୋଉଠି ଚାଇନା ଏଇ ଜିନିଷଟା କ୍ଲିୟର କଟ୍ ଦେଖୁଛି ଯେ ମଲଡିଭ୍ସର ମହମ୍ମଦ ମୁଇଜୁ ତାଙ୍କ ପାଇଁ ଗୋଟେ ପନ୍ର କାମ କରୁଛନ୍ତି। ତ ସେଥିପାଇଁ ମଲଡିଭିଆନ ସରକାର ଧୀରେ ଧୀରେ ଯୋଉଟା ଋଣରେ ବୁଡି ଚାଲିଛି, ଆଇଏମଏଫ ର ଶିକଞ୍ଜାରେ ଆହୁରି ଫସି ଚାଲିଛି, ତାଙ୍କର ଏବେ ଖରାପ ଦିନ ଷ୍ଟାର୍ଟ ହେଇଗଲା। ଇଣ୍ଡିଆ ଯୋଉଟା ସବୁବେଳେ ମାନବିକତାରେ ଠିଆ ହେଇଛି ମଲଡିଭ ସାଙ୍ଗେ, ଆଜିଠୁ ନାହିଁ, 1988ରୁ, କୋଉଠି ନା କୋଉଠି ଯେତେବେଳେ ଇଣ୍ଡିଆ ହେଲ୍ପ ପଛକୁ ନେଇଯିବ, ଚାଇନାରୁ ଯୋଉଟା ବି ହେଲ୍ପ ଆସିବ ସେଟା ଟର୍ମସ ଆଣ୍ଡ କଣ୍ଡିସନ ସାଙ୍ଗେ ଆସିବ। ଆଉ ମଲଡିଭ୍ସର ବି ସେଇ ଅବସ୍ଥା ହବ ଯୋଉଟା ପାକିସ୍ତାନ ଓ ଶ୍ରୀଲଙ୍କାର ହେଇଥିଲା। ତ କୋଉଠି ନା କୋଉଠି ମଲଡିଭ୍ସ ବି ବର୍ବାଦୀର କଗାରରେ ହିଁ ଠିଆ ହେଇସାରିଲାଣି।
ବିଲକୁଲ, କ୍ଷମତାର ଲୋଭ କେମିତି ମଣିଷକୁ ଖରାପ ବାଟକୁ ନେଇଯାଏ, ବେଷ୍ଟ ଏକ୍ଜାମ୍ପଲ ହେଉଛନ୍ତି ମୁଇଜୁ। କଥା ହେଉଛି, ଚୀନ ଏ କେତେ ଦିନ ପର୍ଯ୍ୟନ୍ତ ଏମିତି ମୁଇଜୁଙ୍କୁ ବ୍ୟବହାର କରିବ, ଭାରତ ବିରୁଦ୍ଧରେ ଗୋଟେ ନକାରାତ୍ମକ ପରିବେଶ ତିଆରି କରିବ?
ଦେଖନ୍ତୁ, ଚାଇନା ସେଇଦିନ ପର୍ଯ୍ୟନ୍ତ ମଲଡିଭ୍ସକୁ ୟୁଜ କରିବ ଯୋଉଦିନ ପର୍ଯ୍ୟନ୍ତ ତାଙ୍କର କାମ ଅଛି। ଯୋଉଦିନ ମହମ୍ମଦ ମୁଇଜୁ କି ମଲଡିଭ୍ସ ବ୍ୟାଙ୍କରପ୍ଟ ହେଇଗଲା, ସେମାନେ ରାସ୍ତାକୁ ପଳେଇ ଆସିଲେ, ସେ ମଲଡିଭ୍ସକୁ ଭୁଲିଯିବେ। ଏବେ ଆପଣ ପାକିସ୍ତାନର ଅବସ୍ଥା ଦେଖନ୍ତୁ।
ଯୋଉଦିନ ଚାଇନା ପାକିସ୍ତାନ ଇକୋନୋମିକ କରିଡର ବନ୍ଦ ହେଲା, ପାକିସ୍ତାନର 88% ଜିଡିପି ଋଣରେ ପଳେଇଲା। ଚାଇନା ରିଏଲାଇଜ କଲା ଯେ ପାକିସ୍ତାନଠୁ ଆଉ ତାଙ୍କୁ କିଛି ନବାର ନାହିଁ। ଧୀରେ ଧୀରେ ସିଏ ତାଙ୍କର ଇନଭେଷ୍ଟମେଣ୍ଟ ସେଠି କାଢି ଚାଲିଲେଣି। ଶ୍ରୀଲଙ୍କାର ଆପଣ ଅର୍ଥନୈତିକ ଅବସ୍ଥା ଦେଖନ୍ତୁ, ଲାଓସର ଦେଖନ୍ତୁ, କାମ୍ବୋଡିଆର ଦେଖନ୍ତୁ, ଆଫ୍ରିକାର 25ଟା କଣ୍ଟ୍ରି ଦେଖନ୍ତୁ ଯୋଉଟା ଚାଇନିଜ ଋଣରେ ବୁଡି ଚାଲିଛି। ତ କୋଉଠି ନା କୋଉଠି ଆମେ ଗୋଟେ ଜିନିଷ ସେଫଲି କହିପାରିବା ଯେ ଏଇ ସବୁ କଣ୍ଟ୍ରିଜ ଗୋଟେ ଲାଇଭ ଏକ୍ସାମ୍ପଲ ଯେ ଡ୍ରାଗନ ଯେତେବେଳେ ଚାହିଁଲେ ଆପଣଙ୍କୁ ଯେତେବେଳେ ଗିଳିଦେବ।
ଏବଂ ସେଇ ଦୁର୍ଦିନ ଆଡ଼କୁ ବର୍ତ୍ତମାନ ଗତି କରୁଛି ମାଲଦ୍ୱୀପ। ଦେଖିବାର କଥା ସମୟ କେତେ ପହଞ୍ଚୁଛି ଶୀଘ୍ର ଏବଂ ମାଲଦ୍ୱୀପ କେମିତି ଦୁର୍ଦିନ ଆଡ଼କୁ ଯାଉଛି ଭାରତ ବିରୋଧୀ ଆଭିମୁଖ୍ୟ ଦେଖାଇ, ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।